ବୋରିଗୁମ୍ମା ବ୍ଲକର ପିଏଚ୍ଡି ପମ୍ପ ହାଉସରେ କାର୍ଯ୍ୟରତ କର୍ମଚାରୀ ଆଜି ବ୍ଲକ ଅଫିସଠାରେ ଆସି ବିଡ଼ିଓ ପ୍ରଣୟ ରଞ୍ଜନ ବେହେରାଙ୍କ ପାଖରେ ନିଜ ଅସୁବିଧା ବିଷୟରେ କହିବା ସହିତ 6 ମାସ ହେବ ଦରମା ପାଇନାହାନ୍ତି ବୋଲି ପମ୍ପ ହାଉସର କର୍ମକର୍ତ୍ତା କହିଥିଲେ। ଜିଲ୍ଲା ସଭାପତି ତ୍ରିପତି ସାହୁଙ୍କ କହିବା ଅନୁସାରେ, ଦୀର୍ଘ 10 ଘଣ୍ଟା ଧରି ଆମେ ଲୋକଙ୍କ ସେବାରେ ଥାଇ ପାଣି ଯୋଗାଇଥାଉ, କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡୁଛି, କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତଙ୍କୁ ଅଗ୍ରିମ ଦରମା ଦେଉଥିବା ବେଳେ ପମ୍ପ ହାଉସ କର୍ମଚାରୀମାନେ ଆଜି ଯାଏଁ ଦରମା ପାଇନାହାନ୍ତି, ଯାହାଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ପମ୍ପ ହାଉସ କର୍ମଚାରୀମାନଙ୍କ ପାଇଁ।
ମୋ ନାଁ ହେଉଛି ତ୍ରିପତି ନାୟକ। ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଅଛି। ଆଉ ଆଜିକି 20 ବର୍ଷ ହେଲା ଆମେ ଏସ୍ଏମ୍ ଆଉ ପମ୍ପ ଅପରେଟର ଭାବରେ କାମ କରି ଆସୁଅଛୁ। ସରକାରକୁ ଆମେ ବହୁତ ଥର ଅଭିଯୋଗ ଜଣାଇଛୁ, କିନ୍ତୁ ଆମର କୌଣସି ସୁବିଧା କରିନାହାନ୍ତି। ବର୍ତ୍ତମାନ କରୋନା ପରିସ୍ଥିତିରେ ଆମେ ଦୈନିକ 10 ଘଣ୍ଟା ଡ୍ୟୁଟି କରୁଛୁ। ଲୋକ ଆମ ଉପରେ ଡିପେଣ୍ଡ କରୁଛନ୍ତି, କିନ୍ତୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା କରିନାହାନ୍ତି। ବର୍ତ୍ତମାନ ସରକାର ପ୍ରତ୍ୟେକ କର୍ମଚାରୀକି 3 ମାସର ଦରମା ଦେଇଛନ୍ତି, କିନ୍ତୁ ଆମର ପିଲାମାନଙ୍କୁ 6 ମାସର ଦରମା ମିଳିନାହିଁ। ସେମାନଙ୍କ ଘରେ ଚଳିବା ପାଇଁ ଅସୁବିଧା। ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସରକାର କରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମର ଏସ୍ଏମ୍ ଭାଇମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆମେ ମଧ୍ୟ ସୁଚାରୁ ରୂପରେ ଲୋକଙ୍କୁ ପାଣି ଯୋଗାଇବୁ ଆଉ ଆମେ ବି ଉପକୃତ ହେବୁ, ଲୋକ ବି ଉପକୃତ ହେବେ। ଏତିକି ମୋର ଅନୁରୋଧ।
ମୋ ନାଁ ଅର୍ଜୁନ ପାଇକ।
କୋଉ ଗାଁ?
କୁମୁଲି ପଞ୍ଚାୟତ। ମୁଁ ବୋରିଗୁମ୍ମା ବ୍ଲକର ଏସ୍ଏମ୍ ସଭାପତି ରହିଛି, ଏସ୍ଏମ୍ ସଭାପତି। ଆମେ 2001ରେ କାମ କରି ଆସୁଛୁ। ଆଜି 20 ବର୍ଷ ହେଲାଣି କାମ କରି ଆସୁଛୁ। ଆମର କୌଣସି ତ୍ରୁଟି ନାହିଁ। ସବୁଦିନ ଆମେ ଲୋକଙ୍କୁ ପାଣି ଯୋଗାଇ ଦେଉଛୁ। ପ୍ରତ୍ୟେକ ଗାଁ ଗାଁକୁ, ପଞ୍ଚାୟତମାନଙ୍କୁ, ଘରମାନଙ୍କୁ ପାଣି ଯୋଗାଇ ଦେଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସର୍ବମୋଟ 2000 ଟଙ୍କା ଆମେ ପାଉଛୁ, ମାସିକ 2000 ଟଙ୍କା ପାଉଛୁ। ଆମ ଘରମାନଙ୍କୁ ଏବେ ଲକଡାଉନ୍ ହେବାରୁ କୌଣସି କାମଧନ୍ଦା ନାହିଁ, ସେ କାମରେ ଲାଗିଛୁ। ପିଓମାନେ ମଧ୍ୟ ଶୁଣୁନାହାନ୍ତି। ଆମର ଦରମା ମଧ୍ୟ କୋଉ ପିଲା 2 ମାସ, କୋଉ ପିଲା 3 ମାସ ଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ଚାକିରିଆମାନଙ୍କୁ ସେମାନଙ୍କ 3 ମାସ ଆଗରୁ 3 ମାସ ଦରମା ଦେଉଛନ୍ତି ଆଉ ଲୋକମାନଙ୍କୁ ଖାଦ୍ୟ ବି ଯୋଗାଇ ଦେଉଛନ୍ତି। କିନ୍ତୁ ଆମକୁ କୌଣସି ସରକାର ଆମ ପ୍ରତି କିଛି କରୁନାହାନ୍ତି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏସ୍ଏମ୍ ଭାଇମାନଙ୍କ ପାଇଁ କିଛି ନା କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।